ସରକାରଙ୍କୁ ଜଙ୍କ୍ ଫୁଡର ଚିନ୍ତା, ତେଲ ବୋର୍ଡ ଲଗାଇବେ ସରକାର। କେଉଁ ଖାଦ୍ୟରେ କେତେ ତେଲ ରହିଛି, କାହାକୁ ଖାଇଲେ କ'ଣ ହେବ, ସେ ନେଇ ତେଲ ବୋର୍ଡ ଜରିଆରେ ସଚେତନତା ସୃଷ୍ଟି କରାଯିବ। ଏନେଇ ସବୁ ଜିଲ୍ଲାପାଳଙ୍କୁ ମହିଳା ଶିଶୁ ବିକାଶ ବିଭାଗର ଚିଠି ରହୁଛି। ଖାସ କରିକି ସମସ୍ତ ଅଙ୍ଗନବାଡ଼ି ସେଣ୍ଟର, ଶିଶୁ ଯତ୍ନ କେନ୍ଦ୍ର, ୱାନ୍ ଷ୍ଟପ୍ ସେଣ୍ଟର, ଶକ୍ତି ସଦନ, ଶକ୍ତି ନିବାସ, ଏହା ସହିତ ଘରୋଇ ପ୍ରତିଷ୍ଠାନ ଗୁଡ଼ିକରେ ତେଲ ବୋର୍ଡ ଲାଗିବ, ଯେଉଁଥିରେ ରହିବ ଯେ କେଉଁ ଖାଦ୍ୟରେ କେତେ ପରିମାଣର ତେଲ ରହିଛି। ଯେମିତିକି ସିଙ୍ଗଡ଼ା କଥା କୁହନ୍ତୁ, ପକୁଡ଼ି, ଆଳୁଚପ୍, ଛଣା ସେଉ, ମୁଡ଼କି, କେତେ ପରିମାଣରେ ଏସବୁରେ ତେଲ ରହିଛି, ଯାହାକୁ ଯଦି ଆପଣ ଖାଉଛନ୍ତି ପ୍ରତ୍ୟେକ ଦିନ ତାହେଲେ ହୃଦରୋଗ, ମୋଟାପଣ, ଯକୃତ ରୋଗ ବା ହାଇ ବ୍ଲଡ୍ ପ୍ରେସର ଏଭଳି ହେବାର ସମ୍ଭାବନା ରହିଛି। ଆମେ ଟିକେ ଡାଟା ମାଧ୍ୟମରେ ଦେଖାଇବାକୁ ଚେଷ୍ଟା କରିବା ଯେ କେଉଁ ଖାଦ୍ୟରେ କେତେ ପରିମାଣର ତେଲ ରହୁଛି, ଯାହାକୁ ନେଇକି ଆଲର୍ଟ ଜାରି କରାଯାଇଛି ଖାଦ୍ୟ ବିଭାଗ ପକ୍ଷରୁ ଯେ ଖାଦ୍ୟରେ ଯଦି ଆପଣ ଏସବୁ ତେଲ ସେବନ କରୁଛନ୍ତି ତାହେଲେ ନିଶ୍ଚିନ୍ତ ଭାବରେ ଏହା ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି କରିପାରେ। ତ ଆକୁ ନେଇକି ଆମେ ଯଦି ପୁରା ଚିତ୍ର ଉପରେ ନଜର ପକାଇବା ଯେ କେଉଁ ଖାଦ୍ୟରେ କେତେ ତେଲ ଅଛି, ଆପଣ ଇଏ ପୁରା ଚିତ୍ର ଦେଖୁଛନ୍ତି। ଆପଣ ସମୋସାର ତେଲ କଥା ଯଦି ଆମେ ଆଲୋଚନା ପରିସରକୁ ଆଣିବା ତାହେଲେ ଇଏ ରହୁଛି ସମୋସାର ଚିତ୍ର, ଯେଉଁଠିକି ଯଦି ଆପଣ ଗୋଟିଏ ସମୋସା ଖାଉଛନ୍ତି ତାହେଲେ ଆପଣ 100 ଗ୍ରାମର ତେଲ ଆପଣ ଏଥିରେ ଖାଉଛନ୍ତି, 100 ଗ୍ରାମର ତେଲ ଗୋଟିଏ ସମୋସାରେ ଏବଂ 362 କ୍ୟାଲୋରି ଆପଣ ଗେନ୍ କରୁଛନ୍ତି, ଯାହା ନିଶ୍ଚିତ ଭାବରେ ଯଦି ଗୋଟିଏ ସମୋସାରେ ଆପଣ 362 କ୍ୟାଲୋରି ଗେନ୍ କରୁଛନ୍ତି ତାହେଲେ 5ଟି ସମୋସା ଯଦି ଆପଣ ଖାଉଛନ୍ତି ତାହେଲେ ଆପଣ କେତେ କ୍ୟାଲୋରି ଗେନ୍ କରୁଛନ୍ତି। ଇଏ କେବଳ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବରିଷ୍ଠ ନାଗରିକ ପର୍ଯ୍ୟନ୍ତ ଏ ଆଲର୍ଟ ଜାରି କରାଯାଉଛି ଯେ 28 ଗ୍ରାମ ଆପଣ ଫ୍ୟାଟ୍ ଗେନ୍ କରୁଛନ୍ତି ଗୋଟିଏ ସମୋସା ଯଦି ଆପଣ ଖାଉଛନ୍ତି। ଏଥିରୁ ଆପଣ ଚିନ୍ତା କରନ୍ତୁ ଯଦି ଆପଣ ସମୋସା ଏକାଧିକ ଖାଉଛନ୍ତି ତାହେଲେ କେତେ କ୍ୟାଲୋରି ଗେନ୍ କରୁଛନ୍ତି, କେତେ ତେଲ ଆପଣ ଖାଉଛନ୍ତି। ସେହିପରି ଭାବରେ ଆପଣ ଦେଖନ୍ତୁ ଏଇଠି ଆପଣ ଦେଖନ୍ତୁ କଚୋଡ଼ି, ଯାହାକୁ ଆମେ ଅନେକ ବାହାର ରାଜ୍ୟରେ ଆମେ ତାକୁ ପାଇଥାଉ କଚୋଡ଼ି। ସାଧାରଣତଃ ଆମେ ରାଜ୍ୟ ଓଡ଼ିଶା କଥାକୁ ଯଦି ଆସିବା, ଏଇଠି ସାଧାରଣତଃ ଖୁବ୍ କମ୍ କଚୋଡ଼ିର ବ୍ୟବହାର ହୁଏ, କିନ୍ତୁ ଏ କଚୋଡ଼ି ଯେତେବେଳେ ଆପଣ ଗୋଟିଏ କଚୋଡ଼ି ଖାଉଛନ୍ତି, ବିଭିନ୍ନ ଆପଣ ଫୁଡ୍ ଷ୍ଟଲ୍ ପାଖକୁ ଯାଆନ୍ତୁ, ଗୋଟିଏ କଚୋଡ଼ି ଆପଣ ଯଦି ଖାଉଛନ୍ତି ଏଥିରେ 40 ଗ୍ରାମର ଆପଣ ତେଲ ସେବନ କରୁଛନ୍ତି, 166 କ୍ୟାଲୋରି ଆପଣ ଗେନ୍ କରୁଛନ୍ତି ଗୋଟେ କଚୋଡ଼ିରେ, 10 ଗ୍ରାମର ଫ୍ୟାଟ୍ ରହୁଛି ଗୋଟେ କଚୋଡ଼ିରେ। ଆପଣ ଚିନ୍ତା କରନ୍ତୁ ଆପଣଙ୍କ ଛୁଆକୁ ଯଦି ଗୋଟେ କଚୋଡ଼ି ଦେଉଛନ୍ତି ତାହେଲେ ଆପଣ ଗୋଟେ କଚୋଡ଼ିରେ 10 ଗ୍ରାମର ଫ୍ୟାଟ୍ ସେ ଗେନ୍ କରୁଛି, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ମୋଟାପଣ, ଯକୃତ ରୋଗ ସହିତ ହାଇ ବ୍ଲଡ୍ ପ୍ରେସର ନିଶ୍ଚିତ ଭାବରେ ଗୋଟେ କ୍ରିଏଟ୍ କରିବ, ତାର ସ୍ୱାସ୍ଥ୍ୟ ପ୍ରତି ଅତ୍ୟନ୍ତ ବିପଜ୍ଜନକ। ସେପରି ଗୋଟେ ବଡ଼ା ପାଉଁ ଆପଣ ଦେଖିଥିବେ ଯେ ସାଧାରଣତଃ ଚଟପଟି ବିଭିନ୍ନ ଷ୍ଟଲ୍ ଗୁଡ଼ିକ ଯାଆନ୍ତୁ, ବିଭିନ୍ନ ଦୋକାନକୁ ଯାଆନ୍ତୁ, ଯେଉଁଠିକି ବଡ଼ାପାव ବିକ୍ରି ହେଉଥିବ, ଛୋଟ ପିଲାଙ୍କର ବହୁତ ଇଣ୍ଟରେଷ୍ଟ ଥାଏ ଯେ ବଡ଼ାପାव ଗୋଟେ ଖାଇବା। ତେଣୁ ଗୋଟେ ବଡ଼ାପାବରେ ଆପଣ ଦେଖିବେ 127 ଗ୍ରାମର ତେଲ ଏବଂ 262 କ୍ୟାଲୋରି ରହୁଛି, 9.5 ଗ୍ରାମର ଫ୍ୟାଟ୍ ରହୁଛି। ଗୋଟେ ବଡ଼ାପାବରେ ଯଦି ଆପଣ ଏତେ ପରିମାଣର ଫ୍ୟାଟ୍ ଗେନ୍ କରୁଛନ୍ତି, 263 ଗ୍ରାମର କ୍ୟାଲୋରି ଆପଣ ଗେନ୍ କରୁଛନ୍ତି, ଯାହାକୁ ଆପଣ ଦୀର୍ଘ କିଲୋମିଟର ଚାଲିଲେ ବି ଆପଣ ସେ କ୍ୟାଲୋରିକୁ ହଜମ କରିପାରିବେ ନାହିଁ। ତେଣୁ ଗୋଟେ ବଡ଼ାପାବରେ ଯଦି ଆପଣ ଏତେ ଗେନ୍ କରୁଛନ୍ତି କ୍ୟାଲୋରି, ତାହେଲେ ଚିନ୍ତା କରନ୍ତୁ ଯେ ଏକାଧିକ ଆପଣ ଯଦି ଖାଉଛନ୍ତି କେତେ ପରିମାଣରେ ଆପଣ ସ୍ୱାସ୍ଥ୍ୟ ପ୍ରତି ହାନିକାରକ। ସେଇଭଳି ଭାବରେ ପିଜା ସାଧାରଣତଃ ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଫେଭରାଇଟ୍। ତେଣୁ ଆପଣ 6 ସ୍ଲାଇସ୍ ପିଜାର ସାଧାରଣତଃ ସ୍ଲାଇସ୍ ହିସାବରେ ଆସେ, ତେଣୁ ଆପଣ 6ଟି ସ୍ଲାଇସ୍ ପିଜା ଯଦି ଆପଣ ଖାଉଛନ୍ତି ତାହେଲେ 471 ଗ୍ରାମର ଆପଣ ତେଲ ତା ଦେହରେ ରହୁଛି, ଯାହାକି 1377 କ୍ୟାଲୋରି ଆପଣ ଗେନ୍ କରୁଛନ୍ତି ଏବଂ 40 ଗ୍ରାମର ଫ୍ୟାଟ୍ ଗେନ୍ କରୁଛନ୍ତି ଗୋଟେ ପିଜାକୁ ଯଦି ଆପଣ ଖାଉଛନ୍ତି। ଏଥିରୁ ଚିନ୍ତା କରନ୍ତୁ ଆପଣଙ୍କ ପିଲାଙ୍କ ପ୍ରତି ତାହା କେତେ ହାନିକାରକ। ଏବଂ 10ଟି ପକୋଡ଼ା ସାଧାରଣତଃ ଆପଣ ଚିକେନ୍ ପକୋଡ଼ା କୁହନ୍ତୁ କିମ୍ବା ଭେଜ୍ରେ ଯେକୌଣସି ପ୍ରକାର ପକୋଡ଼ା ଖାଆନ୍ତୁ, 10ଟି ପକୋଡ଼ାରେ 130 ଗ୍ରାମ ତେଲ ରହୁଛି ଏବଂ 351 କ୍ୟାଲୋରି ରହୁଛି, 26 ଗ୍ରାମର ଫ୍ୟାଟ୍ ରହୁଛି। ଆପଣ ନିଶ୍ଚିତ ଭାବରେ କେତେ ହାନିକାରକ ଦେଖନ୍ତୁ। ସେପରି ଭାବରେ ବାନାନା ଚିପ୍ସ ସାଧାରଣତଃ ମାର୍କେଟରେ ଆଭେଲେବଲ୍, ବିଭିନ୍ନ ପ୍ରକାର ଆଳୁ ଚିପ୍ସଠୁ ଆରମ୍ଭ କରି ବାନାନା ଚିପ୍ସ। ତେଣୁ ବାନାନା ଚିପ୍ସ ଯଦି ଖାଉଛନ୍ତି ଆପଣ 28 ଗ୍ରାମର ତେଲ, 147 କ୍ୟାଲୋରି ରହୁଛି ଏବଂ 9.5 ଗ୍ରାମର ଫ୍ୟାଟ୍ ରହୁଛି। ଗୋଟେ ଚିପ୍ସ ପ୍ୟାକେଟ୍ରେ ଯେତିକି ରହୁଛି ଚିପ୍ସ, ଆପଣ ଯଦି ତାକୁ ସେବନ କରୁଛନ୍ତି 9.5 ଗ୍ରାମର ଫ୍ୟାଟ୍ ଆପଣ ପୁରା ଗେନ୍ କରୁଛନ୍ତି। ଏହାର ଭିତରେ ଆପଣ ଆସନ୍ତୁ ଫ୍ରେଞ୍ଚ ଫ୍ରାଇଜ୍, ବିଭିନ୍ନ ପ୍ରକାର ଦୋକାନରେ ଆପଣ ଦେଖନ୍ତୁ ଫ୍ରେଞ୍ଚ ଫ୍ରାଇଜ୍ ଆଭେଲେବଲ୍ ରହୁଛି। ଆପଣ ଯଦି ଫ୍ରେଞ୍ଚ ଫ୍ରାଇଜ୍ ଆଣୁଛନ୍ତି ତାହେଲେ ଏଥିରେ 117 ଗ୍ରାମର ତେଲ ରହୁଛି ଏବଂ 342 କ୍ୟାଲୋରି ଏବଂ 17 ଗ୍ରାମର ଫ୍ୟାଟ୍ ଆପଣ ଫ୍ରେଞ୍ଚ ଫ୍ରାଇଜ୍ରେ ଗେନ୍ କରୁଛନ୍ତି। ସେପରି ଭାବରେ ବର୍ଗର ସାଧାରଣତଃ ଛୋଟ ପିଲାଙ୍କର ବହୁତ ଫେଭରାଇଟ୍ ବର୍ଗର, 247 ଗ୍ରାମର ଏଥିରେ ତେଲ ଏବଂ 590 କ୍ୟାଲୋରି ଆପଣ ଗେନ୍ କରୁଛନ୍ତି ଏବଂ 20.5 ଗ୍ରାମର ଫ୍ୟାଟ୍ ଗେନ୍ କରୁଛନ୍ତି।
ଇଏ ପୁରା ଚିତ୍ର ଆପଣ ଦେଖନ୍ତୁ ଯେ ଆପଣ ଅଏଲ୍ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ଭାବରେ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି ଯେ ଏଗୁଡ଼ିକ ଯଦି ଆପଣ ନୀତିଦିନ ସେବନ କରୁଛନ୍ତି, ତାହେଲେ ଆପଣଙ୍କର ମୋଟାପଣ, ଯକୃତ ରୋଗ, ଉଚ୍ଚ ରକ୍ତଚାପ ହେବାର ସମ୍ଭାବନା ରହିଛି। ଉଭୟ ଓଡ଼ିଆ ଏବଂ ଇଂରାଜୀରେ ଏଭଳି ଭାବରେ ବୋର୍ଡ ବିଭିନ୍ନ ସ୍ଥାନରେ ଲାଗିବ ଏବଂ ଗାଇଡଲାଇନ୍ ଜାରି କରାଯିବ।